ଝିଅ, ଏପଟିକି ଆଲ, ସେପଟିକି ଯା।
ଆପଣମାନେ ଭାବୁଥିବେ ଆମେ ସବୁ କୁଆଡ଼େ ବାହାରିଛୁ। ଆଉ ଟିକେ ୱେଟ୍ କରନ୍ତୁ, ଜାଣିପାରିବେ। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ, ଆମ ମେଳନ ପଡ଼ିଆ ଏଇଟା। ଆମର ଏଇଠି ଘୋଡ଼ା ମେଳନ ବି ହୁଏ। ଆମେ ବର୍ତ୍ତମାନ ଆସିକି ଆମ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। 8:30 ବେଳେ ବସ୍ ଆସିବ। ବସ୍ ଆସିଲା ପରେ ଆମେ ବସ୍ରେ ବସିବୁ।
ଝିଅ, ତୁ କିଛି ଖାଆନା, ପୁଣି ବାନ୍ତି କରିବୁ। ତୋ ବାନ୍ତି ଦେଖିକି ସମସ୍ତେ ବାନ୍ତି କରିବେ। ଗାଡ଼ି ଯାଉଛି, ଚନ୍ଦନ ଜାନା, ରଞ୍ଜନ ଜାନା, ପଳେଇଆ।
ଆମେ ଏବେ ବସ୍ରେ ବସି ଯାଇଛୁ। ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି ମୋ ମାମୁଁ ଘର। ଆମେ ବର୍ତ୍ତମାନ ଆସିକି ସ୍ୱରରେ ପହଞ୍ଚିଗଲୁ। ଆହୁରି ପାଖାପାଖି ଘଣ୍ଟେ ଲାଗିବ ମାମୁଁ ଘର ସ୍ୱରଠାରୁ। ଆମେ ଏବେ ବସ୍ରୁ ଓହ୍ଲେଇ ସାରିକି ଗୁପଚୁପ୍ ଖାଉଛୁ।
ହଁ।
ଏଇଟା ହେଉଛି ମାମୁଁ ଘର ଗାଁ ମନ୍ଦିର। ଏବେ ଆମେ ମାମୁଁ ଘର ଗାଁ ଆସିକି ପହଞ୍ଚିଗଲୁ। ଏବେ ଆମେ ବସ୍ ଷ୍ଟାଣ୍ଡରେ ଓହ୍ଲେଇବୁ। ଏଇଟା ହେଉଛି ମୋ ମାମୁଁ ଘର ଗାଁ ସ୍କୁଲ। ଆମେ ଏବେ ଆସିକି ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ। ଏବେ ଆମେ ଓହ୍ଲେଇବୁ। ଓହ୍ଲେଇ ସାରିଲା ପରେ ମୁଁ ଯାଇକି ମାମୁଁ ଘର ଘର ଦେଖାଉଛି।
ନାଇଁ, ବସ୍ ଆସିକି ମାମୁଁ ଘରେ ପହଞ୍ଚିଗଲେ। ଏବେ ଆମେ ଓହ୍ଲେଇବୁ।
ଏଇଟା ହେଉଛି ମୋ ମାମୁଁ ଘର ଗାଁ ଠାକୁରାଣୀ।
ଚାଲ ଚାଲ ଚାଲ।
ଆମେ ଏବେ ଆସିକି ମାମୁଁ ଘରେ ପହଞ୍ଚିଗଲୁ। ଦେଖନ୍ତୁ, ଏଠି ମୋ ଅଜା ଆଈ ଛିଡ଼ା ହେଇଛନ୍ତି। ଇଏ ହେଉଛି ମୋ ଆଈ। ଦେଖନ୍ତୁ, ଏଇଟା ହେଉଛି ମୋ ମାମୁଁ ଘର। ଚାଲନ୍ତୁ ଦେଖିବା ଭିତରେ ସବୁ କ'ଣ କରୁଛନ୍ତି। ଇଏ ହେଉଛି ମୋ ମାଉସୀ ପୁଅ, ସାନ ପୁଅ। ଏଠି ଅଜା ବସିକି ଖାଉଛନ୍ତି। ଏଠି ମିଠା ଛଣାଛଣି ଚାଲିଛି। ଗଜା, ଫେଣି ସବୁ ତିଆରି ହେଇସାରିଲାଣି, ଆଉ ଖାଲି ବୁନ୍ଦିଆ ତିଆରି ହେବ। ମୋ ବୋଉ ଏଠି ବସିଯାଇଛି ରୋଷେଇଆ ହେଇକି।
ଆଉ ଏତିକି।
ଆଜି ମାମୁଁ ଘରେ କ'ଣ ପାଇଁ ମିଠା ଛଣାଛଣି ସବୁ ଚାଲିଛି, ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି।